ଡିବି ଲଣ୍ଠନ ଜାଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଗାଁକୁ ବିଦ୍ୟୁତ ସଂଯୋଗ ନଥିବା ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଯାଜପୁର ବରୀ ମହାକାଳପଡ଼ା ଗାଁର ଗ୍ରାମବାସୀ। ସେମାନଙ୍କ ଗାଁ ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ ବିଦ୍ୟୁତ ସବଡିଭିଜନ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁରରେ ରହିଛି। ଏଥିପାଇଁ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଗାଁର 12ଟି ପରିବାର। ଏହାର ପ୍ରତିବାଦ କରି ଗାଁ ଲୋକେ ଧାରଣାରେ ବସିଥିଲେ। ଗାଁରେ ବିଦ୍ୟୁତ ନଥିବାରୁ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
ଆମର କରେଣ୍ଟ ନଥିବାରୁ ଆମ ପିଲାମାନେ ବହୁତ ଅସୁବିଧା ରହିଛୁ। ସବୁ ଜାଗା ଆମେ କମ୍ପ୍ଲେନ୍ ଦେଇସାରିଲୁ, ତ କେହି ଶୁଣୁନାହାନ୍ତିନି। ସରପଞ୍ଚ ତକାତ ଆମେ କହିଦେଇଛୁ, ହେଲେ କହିଲେ ସରପଞ୍ଚ ମାନେ କ'ଣ କହିଲେ, ଆମ କଥା ବୁଝ। ଆମେ କ'ଣ ତାଙ୍କ କଥା ବୁଝିବୁ? କେନ୍ଦ୍ରାପଡ଼ା ଆମର କାହିଁକି ଲାଇନ୍ କେନ୍ଦ୍ରାପଡ଼ା ଇନ୍ଦୁପୁର ଅଛି ଆଜ୍ଞା, ଆମର ସେଇଠି ଅଛି। ଆମେ କହିଛୁ, ସମସ୍ତଙ୍କୁ ଜଣେଇଛୁ।
ଯାଜପୁର କଲେକ୍ଟରକୁ 10 ଥର 5 ଥର ଆମେ ଯାଇ ଭେଟିବାରୁ ସିଏ ଆମକୁ କହିଲେ ଆମେ କରେଣ୍ଟ ଦେଇପାରୁନୁ, ଆମ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କରେଣ୍ଟ ଦେଉଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳକୁ ଅନୁରୋଧ କରନ୍ତୁ, ସେ କରେଣ୍ଟ ଦେବେ। ଆମେ ଆସିଛୁ ଡିବି ଆଲୁଅରେ ଚଳି ଅସୁବିଧାରେ ଆମେ ଚଳୁଛୁ, ସେଇ ପାଇଁ ଆସିଛୁ। ଛୋଟ ପିଲା ଅଛନ୍ତି, ପାଠଶାଠ ପଢ଼ିପାରୁନାହାନ୍ତି।